ରକ୍ଷା। ଆଜି କେହି ତୋତେ ମୋ ହସ୍ତରୁ ନ କରିବେ ରକ୍ଷା। ଆରେ ଡାକ ସୁନ୍ଦରୀ, ଆହୁରି ଜୋର କରି ଚିତ୍କାର କରି ଡାକ, କରି ଡାକ, କରି।
ସ୍ୱାମୀ! ଲକ୍ଷ୍ମଣ!
ଡାକ ସୁନ୍ଦରୀ, ଆହୁରି ଜୋର କରି ଚିତ୍କାର କରି ଡାକ। ହେଲେ କେହି ଆଜି ତୋତେ ରକ୍ଷା ନ କରିପାରିବେ ଏ ଇନ୍ଦ୍ର ଛଇ ଇନ୍ଦ୍ରଜିତ ହସ୍ତ। ଆରେ ଡାକ, ଆରେ ଡାକ ନା।
ହେ ରଘୁନାଥ, ଥରେ କର ଶ୍ରବଣ।
ନାଥ।
ଯେତେ ଚିତ୍କାର କରି ଡାକିଲେ ମଧ୍ୟ ଏ ଇନ୍ଦ୍ର ସହି ଇନ୍ଦ୍ରଜିତ ହସ୍ତ କେହି ଆଜି ତୋତେ ନ କରିବେ ରକ୍ଷା। ଏ ସୁନ୍ଦରୀ, ଆରେ ଆସ, ଏହି କ୍ଷଣି ପଠାଇ ଦେଉଛି ତୋତେ ତୋ ସେଇ ସ୍ୱାମୀ ଦେବରଙ୍କ ପାଶେ। ଆରେ ଆସ, ଆସ, ଆରେ ଆସ ନା।
ଇଏ ଆସୁଛି ଯୁଦ୍ଧ ଭୂମିରେ ମାୟାବୀ ଇନ୍ଦ୍ରଜିତ ପୁଣି ଏକ ନାରୀ ଶ୍ରୀରାମକୁ ବାହୁନି କରୁଛନ୍ତି କ୍ରନ୍ଦନ। ଇଏ କଣ ମୋର ମାତା ସୀତା? ନାଇଁ, ଖୋଜିବି ସେ ବିଷୟ ନରସିଂହକୁ ଦେଖିବି, ଦେଖିବି ରେ ପାପିଷ୍ଠ ଇନ୍ଦ୍ରଜିତ, ତୁ କିପରି ହତ୍ୟା କରିବୁ ମୋର ମାତା ସୀତାଙ୍କୁ? ହଁ ହଁ, ମୋର ମାତା ସୀତାଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏ ସୁନ୍ଦରୀ ସୀତା, ଆରେ ଡାକ, ଡାକ ତୋର ସେଇ ସ୍ୱାମୀ ଦେବରକୁ, ଆସି ରକ୍ଷା କରୁ ଏ ଇନ୍ଦ୍ର ସହି ଇନ୍ଦ୍ରଜିତ କବଳ। ଆରେ ଡାକ, ଆରେ ଡାକ ନା।
କିଏ କେଉଁଠାରେ ଅଛ, ମତେ ରକ୍ଷା କର। ଏ ପାପିଷ୍ଠ ଇନ୍ଦ୍ରଜିତ କବଳରୁ ମତେ ରକ୍ଷା କର।
ନାଇଁ ସୁନ୍ଦରୀ, ଆଜି ତୋତେ କେହି ମୋ ହସ୍ତରୁ ନ କରିବେ ରକ୍ଷା। ଆରେ କାନ୍ଦିଲେ କି ଛାଡ଼ିବି ଆଜି, କାନ୍ଦିଲେ କି ଛାଡ଼ିବି ଆଜି ବନବାସୀ ନାରୀ ଆଜି ମୋ ହସ୍ତୁ କାନ୍ଦିଲେ। ଭାବିଛୁ କି ମନେ ତୋହର ଫେରିଯିବୁ ଅଯୋଧ୍ୟାପୁର? ଆରେ ଭାବିଛୁ କି ମନେ ତୋହର ଫେରିଯିବୁ ଅଯୋଧ୍ୟାପୁର? ନାହିଁ ତ ନିସ୍ତାର ଆରେ ନାରୀ ବର, ରକ୍ଷା ନାହିଁ ତୋର ମୋର ହସ୍ତରୁ କାନ୍ଦିଲେ। ଏ ସୁନ୍ଦରୀ ସୀତା, ଏଇ ଦେଖ, ଏଇ ଶାଣିତ ତରବାରୀରେ ତୋର ମୁଣ୍ଡରୁ ଗଣ୍ଡିଟାକୁ କରିଦେବି ଆଜି ହଲ, ଆଉ ପଠାଇଦେବି, ପଠାଇଦେବି ତୋର ସେଇ ସ୍ୱାମୀ ଦେବରଙ୍କ ପାଶେ। ଆରେ ଡାକ, ଡାକ ସୁନ୍ଦରୀ, ଆହୁରି ଜୋର ଚିତ୍କାର କରି ଡାକ, ଆରେ ଡାକ।
ପଥ ଇନ୍ଦ୍ରଜିତ, ତଥା ମୁଁ କରିବି କ୍ଷମା। ଆରେ କି କର୍ମ କରୁଅଛୁ? କାମ ଧରା ଆସ।
ଜଗତ ଜନନୀ କରେ ନ ଲଗାଅ। ଆରେ ଜଗତ ଜନନୀ ସେ ଜନକ ନନ୍ଦିନୀ ଧରିବୁରେ ଖାତା ତୋତେ ବାମ।
ଆରେ ଡାକରେ ବାନର ଦେଖୁ ସେ ଶ୍ରୀରାମ, ଶକ୍ତି ଥିଲେ ରକ୍ଷା କରୁ ନାରୀର ତ। ଏହି ନାରୀ ଯୋଗୁ ସିନା ଲାଗିଆଛି ଦ୍ୱନ୍ଦ୍ୱ, ତୁମ ଆମ ଦ୍ୱନ୍ଦ୍ୱ ଆଜି ହେବ ସମାପ୍ତ। ଖଡ଼ଗ ଅଛି ଦୈତ୍ୟ କରିଲା ପ୍ରହାର, ପ୍ରାଣ ହରାଇ ହବଳା ହେଲା ଭୂମି। ଏ ନିର୍ବୋଧ ମର୍କଟ, ଏ ଇନ୍ଦ୍ର ସହି ଇନ୍ଦ୍ରଜିତ ସହିତ ଶତ୍ରୁତା କଲେ ପରିଣାମ ଠିକ ଏହିପରି ଭୋଗିବାକୁ ହୁଏ। ଯାର ନିର୍ବୋଧ ପ୍ରଭୁ ବୋଲି ଯାହାର ଚରଣ ସେବୁ ଅଛୁ ତୁହି। ଏ ନାରୀର ଶବକୁ ନେଇଯାଅ, ଏ ନାରୀର ଶବକୁ ନେଇଯାଅ ତାହାର ଅଗ୍ରତେ, ଆଉ କହିଦେବୁ ରେ ନିର୍ବୋଧ, ଏ ଇନ୍ଦ୍ର ସହି ଇନ୍ଦ୍ରଜିତ ସହିତ ଶତ୍ରୁତା କଲେ ପରିଣାମ ଠିକ ଏହିପରି ଭୋଗିବାକୁ ହୁଏ। କାରଣ ଇନ୍ଦ୍ର ସହି ଇନ୍ଦ୍ର ସହି ଇନ୍ଦ୍ରଜିତ